କନକ ମା ହାଣ୍ଡିଶାଳ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କନକ ମା ହାଣ୍ଡିଶାଳକୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ମୋ ଭିଡ଼ିଓକୁ ବି ଢେର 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 ସାରା ଭଲ ପାଇବା ଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ସାମଗ୍ରୀ ଗୁଡ଼ିକ ଦେଖିନେବା। ଏଇଠି ମୁଁ ଫାର୍ଷ୍ଟ ଗୋଟେ କପ୍ ମସୁର ଡାଲିକୁ ବତୁରେଇକି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ଅଳ୍ପ କିଛି କ୍ୟାପ୍ସିକମ୍କୁ କାଟିକି ନେଇଛି। 2ଟା ଆଳୁକୁ ସିଝେଇକି ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ଅଳ୍ପ କିଛି ଧନିଆ ପତ୍ର, ଗୋଟେ ଟମାଟୋ, ଗୋଟେ ରସୁଣ, ଅଳ୍ପ ଟିକିଏ ଅଦା, 2ଟି ଶୁଖିଲା ଲଙ୍କା। ଏତିକି ସାମଗ୍ରୀକୁ ନେଇକି ଆଜି ଆମେ ପ୍ରସ୍ତୁତ କରିବା ମସୁର ଡାଲି ବରା ତରକାରୀ। ତ ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଇଠି ମସୁର ଡାଲିକୁ ମୁଁ ଅଳ୍ପ କିଛି ପିଆଜ, ଅଳ୍ପ କିଛି ରସୁଣ ମିଶାଇକି ଫାର୍ଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଯେଉଁ ଗୋଟେ ଟମାଟୋ ନେଇଥିଲି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଅଦା ରସୁଣକୁ ବି ମୁଁ ପେଷ୍ଟ କରିଦେବି। ଏଇଠି ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ଏପଟେ ଯେଉଁ ମୁଁ ମସୁର ଡାଲିର ପେଷ୍ଟ ବନେଇଥିଲି, ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେବି। କଡ଼େଇ ଆମର ପୁରାପୁରି ଗରମ ହେଇଗଲାଣି। ଏବେ ଏଇଥିରେ ଅଏଲ୍ ପକାଇବା। ମୁଁ ଏଇଥିରେ ସୋରିଷ ତେଲ ୟୁଜ୍ କରିଛି। ତ ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ବରା ତକକୁ ଛୋଟ ଛୋଟ ବରା ସେପ୍ କରିକି ଆମେ ଆକୁ ପକାଇଦେବା। ଆପଣ ଚାହିଁଲେ ହାତରେ ବି ପକାଇ ପାରିବେ। ହାତରେ ବହୁତ ସୁନ୍ଦର ଭାବରେ ଆପଣ ପକାଇ ପାରିବେ। ତ ଏଇଠି ଗୋଟେ ସାଇଡ଼୍ ବହୁତ ହି ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ଏବେ ଅପୋଜିଟ୍ ସାଇଡ଼୍କୁ ଆକୁ ଓଲଟେଇ ଦେଲି। ତ ଏଇଠି ଦେଖନ୍ତୁ, ବରା ତକ ଆମର ବହୁତ ହି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏଇସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ବରା ସବୁକୁ ମୁଁ ଅଲରେଡ଼ି କାଢ଼ି ନେଲିଣି। ଏବେ କଡ଼େଇରେ ମୁଁ ପିଆଜ, ଶୁଖିଲା ଲଙ୍କା ପକାଇ ସାରିଲା ପରେ କ୍ୟାପ୍ସିକମ୍କୁ ପକାଇକି ଟିକେ ଫ୍ରାଏ କରିଦେଲି। ତାପରେ ଅଦା ରସୁଣ ପେଷ୍ଟକୁ ଏଇଥିରେ ପକାଇଦେଲି। ଆପଣମାନେ ଭାବୁଥିବେ କି ମୁଁ ପିଆଜ ପକାଇବାଟା, ଲଙ୍କା ପକାଇବାଟା ଆପଣମାନଙ୍କୁ ଦେଖେଇନି, କାରଣ ସେଇ ଭିଡ଼ିଓଟା ମୋର ଡିଲିଟ୍ ହେଇଯାଇଥିଲା। ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଛାଡ଼ନ୍ତୁ ସେ କଥା। ଏବେ ଏଇଥିରେ ଆମେ ହଳଦୀ, ହଳଦୀ ପରେ ଲୁଣ ସ୍ୱାଦ ଅନୁସାରେ ପକାଇକି ଆକୁ ଟିକେ ଭଲ ଭାବରେ ଚଲେଇଦେବା। ତାପରେ ମୁଁ ଏଇଥିରେ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ଲଙ୍କାଗୁଣ୍ଡ ପକାଇକି ପୁଣି ଆକୁ ଟିକେ ମିକ୍ସ କରିଦେଲି। ଏବେ ଯେଉଁ ଟମାଟୋଟାକୁ ଆମେ ପେଷ୍ଟ କରିକି ରଖିଥିଲେ, ଟମାଟୋ ପେଷ୍ଟଟାକୁ ଏଇଥିରେ ପକାଇଦେବା। ଏବେ ମସଲାଟାକୁ ଆମେ ବହୁତ ହି ଭଲ ଭାବରେ ଟିକେ କଷିଦେବା। କିଛି ଟାଇମ୍ ମସଲାଟା କଷି ସାରିଲା ପରେ, ତ ମସଲାଟା ଏଇଠି ମୋର ପ୍ରାୟ 50% କଷି ହେଇଗଲାଣି। ତ ମସଲାଟା ଆପଣ ଯେତେ ସୁନ୍ଦର ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏବେ ଏଇଥିରେ ମୁଁ ଧଣିଆ ପାଉଡ଼ର ଆଡ଼୍ କଲି। ଧଣିଆ ପାଉଡ଼ରକୁ ଆଡ଼୍ କରିକି ତାକୁ ବି ଟିକେ ଭଲ ଭାବରେ କଷିଦେବି। ମସଲାଟା ମୋର ଏଇଠି ପୁରାପୁରି ଡ୍ରାଏ ହେଇଗଲାଣି। ଏଇଥିରେ ମୁଁ ଅଳ୍ପ କିଛି ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିକି ମସଲାଟାକୁ ଆଉ ଟିକେ 1-2 ମିନିଟ୍ ପାଖାପାଖି ତାକୁ ଭଲ ଭାବରେ କଷି ସାରିଲା ପରେ ମସଲା ପୁରାପୁରି ହେଇଗଲା ରେଡ଼ି। ଏଇଥିରେ ବଏଲ୍ ହେଇଥିବା ଆଳୁକୁ ମୁଁ ଫାଷ୍ଟ ପକାଇଦେଲି। ଆଳୁକୁ ପକାଇକି ଆଳୁକୁ ବହୁତ ଭଲ ଭାବରେ ମୁଁ ମସଲାରେ ମିକ୍ସ କରିଦେଉଛି, ବହୁତ ଭଲ ଭାବରେ କଷି ଦେଉଛି। ଟିକେ ଟାଇମ୍ ମସଲାଟା ସାଙ୍ଗରେ ଆଳୁ ପକାଇକି କଷି ସାରିଲା ପରେ ମୁଁ ଏବେ ଯେଉଁ ମସୁର ଡାଲିର ବରା କରିକି ରଖିଥିଲି, ବରାଟାକୁ ଏଇଥିରେ ପକାଇଦେଲି। ବରାକୁ ବି ମସଲା ଆଳୁ ସହିତ ଭଲ ଭାବରେ ଆମେ ମିକ୍ସ କରିଦେବା। ଟିକେ ଏପଟ ସେପଟ ଚଲେଇକି ତାକୁ ବହୁତ ହି ଭଲ ଭାବରେ ଆମେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ମୋର ଏଇଟା ବହୁତ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ମୁଁ ଏଇଥିରେ ଅଳ୍ପ କିଛି ପାଣି ଆଡ଼୍ କଲି। ତ ପାଣି ଆଡ଼୍ କରିସାରିଲା ପରେ ଟିକେ ତାକୁ ମୁଁ ଚଲେଇ ଦେଲି ଏପଟ ସେପଟ କରିକି। ଏଇଠି ଦେଖନ୍ତୁ, ପାଣିଟା ମୋର ବହୁତ ସୁନ୍ଦର ଭାବରେ, ମାନେ ଝୋଳଟା ବହୁତ ଭଲ ଭାବରେ ଫୁଟିଗଲାଣି। ଏଇଟା ଫୁଟିଲା ପରେ ମୁଁ ଲାଷ୍ଟରେ ଏଇଥିରେ ଅଳ୍ପ କିଛି ଗରମ ମସଲା ଆଡ଼୍ କଲି। ତାପରେ ଧନିଆ ପତ୍ର ଆଡ଼୍ କଲି। ଗ୍ୟାସଟା ବନ୍ଦ କରିସାରିଲା ପରେ ମୁଁ ଏଇଠି ଧନିଆ ପତ୍ର ଆଡ଼୍ କଲି। ତ ଫାଇନାଲି ଏଇଠି ହେଇଗଲା ମୋର ୟମ୍ମି, ପୁରା ଟେଷ୍ଟି ଟେଷ୍ଟି। ଦେଖନ୍ତୁ କେତେ ୟମ୍ମି, କେତେ ଟେଷ୍ଟି, କେତେ ଡିଲିସିୟସ୍ ଦେଖାଯାଉଛି। ତ ଏଇଠି ପ୍ରସ୍ତୁତ ହେଇଗଲା ମୋର ମସୁର ଡାଲି ବରା ତରକାରୀ। ତ ଆପଣମାନେ ବି ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କେମିତି ହେଲା ମୋ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତ ଆପଣଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓଟା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ରହିଲି, ଜୟ ଜଗନ୍ନାଥ।